ନାଇଁ, କେମିତି ସ୍ୱୀକାର କରିବି? ମୁଁ ଯେଉଁ ଜନ୍ମ କରିଛି ସନ୍ତାନଟିକି, ମୁଁ ତାର ଗର୍ଭ କଷ୍ଟ ମୁଁ ସହିଛି। ତେଣୁ ମୁଁ ସିନା ସେ ପିଲାର କଥା କହିବି, କେମିତି କେଉଁଠି ଅପରେସନ୍ ହେଇଛି, କେଉଁଠି 10 ମାସ କେମିତି କ'ଣ ଚଳିଛି। ତେଣୁ ଯିଏ କିଛି କରିନି ସିଏ ମିଛ କଥା କହୁଛନ୍ତି। କିନ୍ତୁ ଏ ଗୀତ ଅରିଜିନାଲ୍ ସିଙ୍ଗର ହେଉଛନ୍ତି ପମି ଅପା, ପମି ମିଶ୍ର। ତେଣୁ ତାଙ୍କୁ ମୁଁ ସୁଯୋଗ ଦେଇଥିଲି, ସେମାନେ ମୋ କ୍ୟାସେଟ୍ରେ ଗାଇଛନ୍ତି। ତାକୁ କେହି ୟାକୁ ଏପଟ ସେପଟ କରିପାରିବେନି। ଯେତିକି ଦିନ ଆମକୁ ସେ ପାଣି ପିଆଇଛନ୍ତି, ଯେଉଁ ଆମର ସମ୍ମାନ ହାନି ହେଇଛି, ଯେଉଁ ଯାକେ ଆମେ ଥାନା, ସାଇବର ଥାନାରେ ପମି ମିଶ୍ର ଭଳିଆ ଏ ଗ୍ରେଡ଼ର ଆର୍ଟିଷ୍ଟ ସିଙ୍ଗର ଯାଇକି ଥାନାରେ ବସିଲେ, ତାଙ୍କର କିଛି କାମ ଦାମ ନାହିଁ କି? କାମଧନ୍ଦା ଅଛି। ତାଙ୍କୁ ଯେତିକି ସେ ଅପମାନ ହେଇଛି କି ଯେତିକି ତାଙ୍କ ବାଧା ହେଇଛି, ତାଙ୍କର ଯେତିକି ମାନ ସମ୍ମାନ ହାନି ହେଇଛି, ସେତିକି ସିଏ ମିଡ଼ିଆ ଆଗରେ, ଯେଉଁ ମିଡ଼ିଆ ମାନେ ଭାଇମାନଙ୍କ ସାଙ୍ଗରେ ସେ ବାଇଟ୍ ଦେଇଥିଲେ, ସବୁ ମିଡ଼ିଆ ଡାକିକି ସେ ତାଙ୍କ ସମ୍ମାନ ଫେରାଇ ଦେବେ। ମୋର କିଛି କହିବାର ନାହିଁ।
ଦର୍ଶକ ବନ୍ଧୁ, କିଛି ଦିନ ହେବ ବିବାଦରେ ଅଛି ଗୋଟିଏ ସଙ୍ଗୀତ ନଈକି ଯିବିନି ଗାଧେଇ। এই ଗୀତକୁ ନେଇ ଏବେ ମଧ୍ୟ ଓଡ଼ିଆ ସିନେମା ଜଗତରେ ଗୋଟେ ଧାରା ସୃଷ୍ଟି ହେଲାଣି ଯେ ସିନେମା ଗୀତ କ'ଣ ଚୋରି ହେଉଛି କି, ଏମିତି ଗୋଟେ ଆରୋପ ମଧ୍ୟ ଆସିଛି। ସାଇବର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇଛି। ଆଉ ଗୀତର ଯିଏ ପ୍ରକୃତ ସ୍ୱର ସଂଯୋଜକ ଥିଲେ ପୂର୍ଣ୍ଣଚନ୍ଦ୍ର ବେହେରା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଗୋଟେ ଅଭିଯୋଗ ଆସିଲା, ନଈକି ଯିବେନି ଗାଧେଇ ଗୀତକୁ ଆଉ ଜଣେ ଚୋରି କରିଛନ୍ତି ଏବଂ ଆପଣଙ୍କ ନାଁ ମଧ୍ୟ ହଟାଇ ଦିଆଯାଇଛି, ପ୍ରସନ୍ନ ଉପାଧ୍ୟାୟଙ୍କ ନାମକୁ ଯୋଡ଼ାଯାଉଛି, ସେ ଗୀତର ସ୍ୱର ସଂଯୋଜନା କରିଛନ୍ତି, ଆପଣ ଓରିଜିନାଲ ଭାବରେ ଏ ଗୀତଟିକୁ ସ୍ୱର ସଂଯୋଜନା କରିଛନ୍ତି ବୋଲି ଜଣାପଡ଼େ। କ'ଣ କହିବେ?
ସେ ଗୀତଟି ମୋର 2010 ମସିହା ଗୀତ, 17/11/2010 ମସିହା ଗୀତ। ମୁଁ ମିସେସ୍ ଆପେଣ୍ଡିସାଇଟିସ୍ ଅପରେସନ୍ ହେବାକୁ ଆସିଥିଲା କେଉଁଠି 4 ନମ୍ବରରେ ଯେଉଁ ଆମର ଅଛି ନରହରି ପଣ୍ଡା କ୍ଲିନିକ୍, ସେଠି ଗୋଟେ ତାଙ୍କର କେୟାର ଟେକର ଯିଏ ଫାର୍ମାସିଷ୍ଟ ସୋମନାଥ ପଣ୍ଡା, ସେଇ ସମୟରେ ମୋତେ ଦେଖାହେଲେ। କହିଲେ ଭାଇ, ତାଙ୍କରି କ୍ଲିନିକ୍ରେ ଯେତେବେଳେ ମୋ ମିସେସ୍ ଅପରେସନ୍ ହେବାକୁ ପଡ଼ିଲେ, ସେଇଠୁ କହିଲେ, ଭାଇ, ଆପଣ ମ୍ୟୁଜିକ୍ ଡାଇରେକ୍ଟର ପୂର୍ଣ୍ଣଚନ୍ଦ୍ର ମୋ ନାଁ ଶୁଣିଥିଲି, କିନ୍ତୁ ଆପଣ ଦେଖିନଥିଲି, ଆଉ ମୁଁ ନୂଆ ନୂଆ ଗୀତ ଲେଖୁଛି, ଆଉ ମୋତେ ଟିକେ ଯଦି ସୁଯୋଗ ଦିଅନ୍ତେ, କ୍ୟାସେଟ୍ ଫ୍ୟାସେଟ୍ ହେଇ ସୁଯୋଗ ଦିଅନ୍ତେ। ମୁଁ କହିଲି, କେତୋଟି ଗୀତ ଲେଖିଛି? ତାଙ୍କ ଘରେ ଜମା ପାଞ୍ଚଟି ଗୀତ ସେ ଲେଖିଥିଲେ। ନୂଆ ଗୀତିକାର ଯେତେବେଳେ ପ୍ରଥମ ଲେଖୁଛନ୍ତି, ସେ କିଛି ସୁଯୋଗ ପାଇନାହାନ୍ତି। ମୁଁ କହିଲି, ଠିକ୍ ଅଛି, ଯଦି ଗୀତ କରିଛି ସ୍ୱରଟି ବସିକି ସେଇଠିକି ନେଇ ଯେତେବେଳେ 10 ଦିନ କାଳ ରହିଲୁ ମିସେସ୍ ପାଖରେ, ତେଣୁ ସେଇଠି ତାଙ୍କର ସ୍ୱର ଫୋର କରିକି ସେ ଗୀତଟା ରେଡ଼ି କଲୁ। ମୁଁ କହିଲି, ଗୋଟେ କାମ କର, ଆଉ ଆପଣ ନୂଆ ଗୀତିକାର ହିସାବରେ ଯଦି ଆପଣ କିଛି ଫାଇନାନ୍ସିଆଲ୍ ସପୋର୍ଟ ଦେବେ, ଆମେ ସେ ଗୀତ ଟିକେ କରିବା। ତେଣୁ ସିଏ କହିଲେ, ଭାଇ, ମୁଁ ଖର୍ଚ୍ଚ କରିବି ପଛକେ, ଆମେ କରିବା ଗୀତ। ମୁଁ କହିଲି, ଠିକ୍ ଅଛି। ଆଉ ଯାଇକି ଯେ ଆମର ଭଏସ୍ ମାଷ୍ଟର ଯେଉଁ ତାରା ଭାଇ ରେକର୍ଡ଼ିଷ୍ଟ, ସେଇଠି ଜୁବଲି ସୁନ୍ଦର ଷ୍ଟୁଡ଼ିଓରେ ଆଚାର୍ଯ୍ୟ ବିହାର ଛକରେ, ସେଇଠି ଆମେ ପ୍ଲାନିଂ କଲୁ, ସେଇଠି ବସିକି ଗୀତ କଲୁ। ଗୀତ କରିସାରିଲା ପରେ ପେମେଣ୍ଟ କଥା ଉଠିଲା। ତାପରେ ସେ ମୁଁ କହିଲି, ତୁମେ ପାଞ୍ଚଟା ଗୀତ ତ ଯେତେବେଳେ ନୂଆ ଗୀତିକାର, ପାଞ୍ଚଟା ଗୀତର ତୁମେ ପ୍ରଯୋଜକ, ଆଉ ତୁମେ କିଛି ପଇସା ଦିଅ। ଏଇଟା ପେମେଣ୍ଟ ହେଲା। ତାଙ୍କର ବନ୍ଧୁ କିଏ ଜଣେ ଅଭୟ ବାବୁ, ତାଙ୍କର ବାଲ୍ୟ ବନ୍ଧୁ, ସିଏ ଏଠୁ କହିଲେ, ତାଙ୍କୁ ଏଠୁ କହିଲେ, ନାଇଁ, ଗୋଟେ କାମ କର, ତୁମେ ପ୍ରଯୋଜକ ହୁଅ। ତେଣୁ ଏମିତି ହେଇକି ସେ ଗୀତ ପାଞ୍ଚଟିର ସେମାନେ ଫାଇନାନ୍ସିଆଲ୍ କରେ। ଯେହେତୁ ଗୋଟେ ଆଠଟି ଗୀତକୁ ନେଇ ପ୍ୟାକେଜ୍ ହୁଏ, ତେଣୁ ପାଞ୍ଚଟି ଗୀତ କଲେ ଆର୍ଟିଷ୍ଟ ମାନେ ପ୍ୟାକେଜ୍ ନେବେ, ଆଠଟି ଗୀତ କଲେ ପ୍ୟାକେଜ୍ ନେବେ। ତେଣୁ ଯେହେତୁ ଗୀତ ତାଙ୍କ ପାଖରେ ନାହିଁ, ମୁଁ ସେଇଠି ଆଉ ତିନିଟି ଗୀତ ଲେଖିଥିଲି, ନଈକି ଯିବିନି ଗାଧେଇ ବାଳିଆ ନେଇଯିବ, ଆଉ ଗୋଟେ ହେଉଛି ରୂପାର ପାଉଁଜି ସୁନାର ବସଣି, ଆଉ ଗୋଟିଏ ହେଉଛି କେତେ ହଳଦୀ ମାଖୁଛି। ମୋର ତିନିଟା ଗୀତ, ତାଙ୍କର ହେଉଛି ପାଞ୍ଚଟା ଗୀତ। ଯେଉଁ ଗୀତ କି ତାଙ୍କର ଗୀତରେ ସରିନି ଦଶମ ଟାଇଟିଲ୍ ସଙ୍ଗ କୁମାରୀ ପ୍ରେମ କ୍ୟାସେଟ୍ର, ସିଏ ସୋମନାଥ ପଣ୍ଡା ସେ ଗୀତିକାର ଏବଂ ତାର ସେ ପାଞ୍ଚଟା ଗୀତ ପ୍ରଯୋଜକ ହେଉଛନ୍ତି ସେମାନେ।
ଯେତେବେଳେ ଗୀତଟିର ସ୍ୱର ସଂଯୋଜନା କରିଥିଲେ ପୂର୍ଣ୍ଣଚନ୍ଦ୍ର ବେହେରା, କିନ୍ତୁ ଏବେ କୁହାଯାଉଛି ପ୍ରସନ୍ନ ଉପାଧ୍ୟାୟ ଗୀତଟିର ସ୍ୱର ସଂଯୋଜନା କରିଥିଲେ। ଆଉ ସେ ଗୀତଟି ପମି ମିଶ୍ର ମଧ୍ୟ ଗାଇନଥିଲେ, ଆଉ ଜଣେ କଣ୍ଠଶିଳ୍ପୀ ପ୍ରତିଭା ଦାସ ଗାଇଛନ୍ତି। ଆପଣ କ'ଣ ଏହାକୁ ସ୍ୱୀକାର କରିବେ?
ନାଇଁ, କେମିତି ସ୍ୱୀକାର କରିବି? ମୁଁ ଯେଉଁ ଜନ୍ମ କରିଛି ସନ୍ତାନଟିକି, ମୁଁ ତାର ଗର୍ଭ କଷ୍ଟ ମୁଁ ସହିଛି। ତେଣୁ ମୁଁ ସିନା ସେ ପିଲାର କଥା କହିବି, କେମିତି କେଉଁଠି ଅପରେସନ୍ ହେଇଛି, କେଉଁଠି 10 ମାସ କେମିତି କ'ଣ ଚଳିଛି। ତେଣୁ ଯିଏ କିଛି କରିନି ସିଏ ମିଛ କଥା କହୁଛନ୍ତି। ସେଇଟା କଥା ନୁହେଁ। କଥା ହେଲା, ସେ ଗୀତକୁ ମୁଁ ଲେଖିଥିଲି ସେଇ ଷ୍ଟୁଡ଼ିଓ ଭିତରେ। ଯେହେତୁ ପାଞ୍ଚଟି ଗୀତ ତାଙ୍କର ପ୍ୟାକେଜ୍ ଥିଲା, ଆଠଟି ଗୀତ ଦରକାର, ତିନିଟା ଗୀତର କାହିଁ ଫାଉଲସ ପଇସା ନେବେ? ତେଣୁ ତିନିଟା ଗୀତ ମୁଁ ନିଜେ ଲେଖିଥିଲି। ସେତିକିବେଳେ ସେଇ ନଈକି ଯିବିନି ଗାଧେଇ ବାଳିଆ ନେଇଯିବ, ସେତିକିବେଳେ ପମି ମ୍ୟାଡ଼ାମ୍ ବି କହିଥିଲେ, ପୂର୍ଣ୍ଣ ଭାଇ ଆଉ ପ୍ରିନ୍ସିପାଲ ଭଳିଆ ଗୋଟେ ପଦବୀ ଅଧ୍ୟକ୍ଷ ସେ, ତାଙ୍କୁ ଗୋଟେ କ'ଣ ଆଖି ମରା କଥା କହିଲେ ସୁନ୍ଦର ହେବନି। ମୁଁ ସେଇଟା ଓମିଟ୍ କରିଥିଲି, ନାଇଁ, ଚାଲୁ, କିଛି ଅସୁବିଧା ନାହିଁ। ସେ ଗୀତ ସେ ରିଲିଜ୍ ହେଲା। ହେଲା ପରେ ଏଇ ଯେ ଗୀତ ମୁଁ ସେଇ ପୂର୍ବଦିନ ଠିକ୍ ରାତି 2:30 ପରେ ମୋତେ ସେ ଫୋନ୍ ଆସିଲା, ଆପଣ ଗୀତ ନମ୍ବର ପାଇକି ମୋତେ ଫୋନ୍ କଲେ। ସେତେବେଳେ ଶୁଣିଲା ପରେ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ସେମାନେ ଦାବିଦାର ହେଉଛନ୍ତି, ଆର ଗୀତିକାର ହେଉଛନ୍ତି ଗଗନ ରାଉତ ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରଯୋଜକ ପ୍ରସନ୍ନ କୁମାର ଉପାଧ୍ୟାୟ ଏବଂ କଣ୍ଠଶିଳ୍ପୀ ପ୍ରତିଭା ଦାସ। କିନ୍ତୁ ଏ ଗୀତ ଅରିଜିନାଲ୍ ସିଙ୍ଗର ହେଉଛନ୍ତି ପମି ଅପା, ପମି ମିଶ୍ର।
ତେଣୁ ତାଙ୍କୁ ମୁଁ ସୁଯୋଗ ଦେଇଥିଲି, ସେମାନେ ମୋ କ୍ୟାସେଟରେ ଗାଇଛନ୍ତି। ତାକୁ କେହି ୟାକୁ ଏପଟ ସେପଟ କରିପାରିବେନି। ଆକୁ ଜୋର ଯେ ଯେଉଁଠି ଗଲେ ବି ତେଣୁ କିଛି ଅସୁବିଧା ନାହିଁ। ସେମାନେ ବି ମୋତେ 10-12 ଥର ଫୋନ୍ କଲେଣି, ମୁଁ ସେ ଫୋନ୍ ବି ଉଠାଉନି। କିନ୍ତୁ ଯେହେତୁ କଥାଟା ଯାଇକି ସେଠି ପହଞ୍ଚିଲାଣି ଯେଉଁଠି ସାଇବର ଥାନାରେ, ତେଣୁ ଯାହା ମୀମାଂସା ହେବ ସେଇଠି ହିଁ ମୀମାଂସା ହେବ। ଯେଉଁଠୁ ଆରମ୍ଭ ହୋଇଛି ସେଇଠି ଶେଷ ହେବ। ଯିଏ ଆରମ୍ଭ କରିଛନ୍ତି ଜିନିଷ ପ୍ରସନ୍ନ ବାବୁ, ସିଏ ହିଁ ତା'ର ନାଟକର ଏଣ୍ଡିଙ୍ଗ କରିବେ। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆମକୁ ଫୋନ୍ ନ କରି ବରଂ ସାଇବର ଥାନାରେ କ'ଣ ହେଇପାରିବ ସେଠି ସେ ଯାଇକି ପହଞ୍ଚନ୍ତୁ। ଆଉ କ'ଣ ହେଇପାରିବ ଆମେ ଚାହୁଁ ସମାଧାନ ହେଇଯାଉ। ଯଦି ତାଙ୍କର ଭୁଲ ସ୍ୱୀକାର ସେ କରୁନାହାନ୍ତି।
ସବୁଠୁ ବଡ଼ କଥା ହେଉଛି ପମି ମିଶ୍ର ଜଣେ କଣ୍ଠଶିଳ୍ପୀ, ପ୍ରତିଭା ଦାସ ମଧ୍ୟ ଜଣେ କଣ୍ଠଶିଳ୍ପୀ। ଆଉ ଜଣେ ଜଣଙ୍କର ଗୀତକୁ କାହିଁକି ଚୋରି କରିବାକୁ ଚାହିଁଲା?
କଥାଟା ସେଠି ନାହିଁ, ସେମାନେ ଭାବିନଥିଲେ କଥା ଏତେ ବାଟ ଯିବ। ଯେହେତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ତାଙ୍କ ଭଏସ୍କୁ ମ୍ୟାଚିଂ କଲା ଭଳିଆ ଭାବିଲେ ଲେଡ଼ିଜ୍ ସିଙ୍ଗର ଯୋଡ଼ିଏ ଗୀତ ସେ ପକେଇଦେଲେ, ଗୋଟେ ଡିଲିଟ୍ କରିଦେଇଛନ୍ତି। ତେଣୁ ଏଇ ଗୀତ ଟିକେ ସେ ଯେହେତୁ କଣ୍ଟ୍ରୋଭର୍ସି ଏତେ ବାଟ ଚାଲିଲାଣି, ତାକୁ ଆଉ ଡିଲିଟ୍ କରିନାହାନ୍ତି, କଥାଟା ଏ ଯାଏଁ ଯାଇଛି ବୋଲିକି। ତେଣୁ ସିଏ କରିକି କରିଦେଲେ, ଏତେ ବାଟ କଥା ଯିବ ବୋଲି ସେ ଜାଣିନାହାନ୍ତି। ତେଣୁ କଥାଟା ଯେତେବେଳେ ଏଯାଏଁ ଗଲାଣି, ସେ ବର୍ତ୍ତମାନ ଯଦି ତାଙ୍କର ସମୟ ଅଛି ସେମାନେ ସ୍ୱୀକାର କରନ୍ତୁ ଏବଂ ସେଇଠି ଯେଉଁଠି ଆରମ୍ଭ କରିଛନ୍ତି ନାଟକ ସେଇଠି ଶେଷ କରନ୍ତୁ। ଗଲେ ଆମେ ସେତିକି ହେବ, ନହେଲେ ପ୍ରଶ୍ନ ଉଠେ। କଥା ଯେଉଁ ଯାଏଁ ଯାଉ ଯାଉ, ଆମେ ପ୍ରସ୍ତୁତ ଅଛୁ। ଆମେ ଯେହେତୁ ତାର ଦାବି ମାଲିକ, ଯେହେତୁ ଗୀତଟି ମୁଁ ଲେଖିଛି, ମୁଁ ତାର ସଙ୍ଗୀତ ନିର୍ଦ୍ଦେଶକ, ତେଣୁ ଏ କଥା ସେମାନେ ଜାଣିଗଲେଣି। ତେଣୁ ପମି ମିଶ୍ର ଗାଇଛନ୍ତି ବୋଲି ଜାଣିଗଲେଣି। ତେଣୁ ଏଥିରେ ତାଙ୍କର ବର୍ତ୍ତମାନ ମୁଣ୍ଡ ବିନ୍ଧା ହେଲାଣି। ସେ ବର୍ତ୍ତମାନ ମୁଣ୍ଡ ବିନ୍ଧା ପାଇଁ ଔଷଧ ଖାଇବେ କି ଡାକ୍ତରଖାନା ଯିବେ, କ'ଣ କରିବେ, ତାଙ୍କ ଉପରେ ନିର୍ଭର, ଆମେ କିଛି ଆଉ କହିପାରିବୁନି।
ପ୍ରସନ୍ନ ଉପାଧ୍ୟାୟ ନିଜ ଭୁଲକୁ ସ୍ୱୀକାର କଲେ, ପୂର୍ଣ୍ଣଚନ୍ଦ୍ର ବାବୁ ତାଙ୍କୁ ଗ୍ରହଣ କରିବେ କି ନାହିଁ?
ଗ୍ରହଣ କରିବେ ଯେ ଯେତିକି ଦିନ ଆମକୁ ସେ ପାଣି ପିଆଇଛନ୍ତି, ଯେଉଁ ଆମର ସମ୍ମାନ ହାନି ହେଇଛି, ଯେଉଁ ଯାକେ ଆମେ ଥାନା ସାଇବର ଥାନାରେ ପମି ମିଶ୍ର ଭଳିଆ ଏ ଗ୍ରେଡ଼ର ଆର୍ଟିଷ୍ଟ ସିଙ୍ଗର ଯାଇକି ଥାନାରେ ବସିଲେ, ତାଙ୍କର କିଛି କାମ ଦାମ ନାହିଁ କି? କାମଧନ୍ଦା ଅଛି। ତାଙ୍କୁ ଯେତିକି ସେ ଅପମାନ ହେଇଛି କି ଯେତିକି ତାଙ୍କ ବାଧା ହେଇଛି, ତାଙ୍କର ଯେତିକି ମାନ ସମ୍ମାନ ହାନି ହେଇଛି, ସେତିକି ସିଏ ମିଡ଼ିଆ ଆଗରେ, ଯେଉଁ ମିଡ଼ିଆ ମାନେ ଭାଇମାନଙ୍କ ସାଙ୍ଗରେ ସେ ବାଇଟ୍ ଦେଇଥିଲେ, ସବୁ ମିଡ଼ିଆ ଡାକିକି ସେ ତାଙ୍କ ସମ୍ମାନ ଫେରାଇ ଦେବେ। ମୋର କିଛି କହିବାର ନାହିଁ। ଏବଂ ମୁଁ ଗୀତିକାର ସଙ୍ଗୀତ ନିର୍ଦ୍ଦେଶକ ଅଛି, ତାଙ୍କ ସ୍ୱାମୀ ସେ କଣ୍ଠଶିଳ୍ପୀ, ତାଙ୍କ କଣ୍ଠଶିଳ୍ପୀ ସାଙ୍ଗରେ ତାଙ୍କର କଥାବାର୍ତ୍ତା। କିନ୍ତୁ ଯେହେତୁ ସିଏ ନିଜେ ପ୍ରସନ୍ନ ଉପାଧ୍ୟାୟ ନିଜେ କହିଛନ୍ତି ଗୀତିକାର ଗଗନ ରାଉତ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସିଏ ନିଜେ ଏବଂ ପ୍ରଯୋଜକ ନିଜେ, ସିଏ ଆସିବେ, ତାଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା, ପ୍ରସନ୍ନବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା, ଏତିକି ହେଇଗଲେ ସେ ବାସ୍, ଆଉ କିଛି ଅସୁବିଧା ନାହିଁ।